ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବାଙ୍ଗୋରପଦୀ ମହାଦେବ ପଡ଼ିଆରେ ମହାଶିବରାତ୍ରି ପୂଜା ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଠାରେ 3 ଦିନ ଧରି ମହାଶିବରାତ୍ରି ଜାଗର ମେଳା ସମେତ ବିଶ୍ୱଶାନ୍ତି ମହାଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ ତୁଲାଇ ଯାଇପାରିବ, ଏକ ପ୍ରସ୍ତୁତି ବୈଠକ ଗ୍ରାମବାସୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଆଦିତ୍ୟ ସାହୁ। ଜଗଦୀଶପୁର ଆମର ବାଙ୍ଗରସର ବାଙ୍ଗରପତି ଗ୍ରାମର ମୁଁ ଜଣେ ଅଧିବାସୀ। ଆମର ଏଟା ପାଖାପାଖି ମିନିମମ୍ 50, 60, 70 ବର୍ଷ ହେଲା ଆମର ଅନୁଷ୍ଠାନ ଜାରି ରହିଛି। ଏବେକୁ ନୂଆକୁ ମନ୍ଦିର ଯେଉଁ ଟିକେ ଇଏ ହେଇଥିଲା, ଭାଙ୍ଗି ଭୁଙ୍ଗା ହେଇଥିଲା, ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆଉ ଥରେ ତାକୁ ଇଏ ହେଇକି ଯେଉଁ ରିପେୟାରିଂ କରାହେଇକି ତାକୁ ପ୍ରତିଷ୍ଠା କରାହେଉଛି। ତେଣୁ ଏଥର ଟିକେ ଭଲ, ଆଗ ଅପେକ୍ଷା ଟିକେ ଭଲରେ ହେବ ବୋଲି ଆମେ ଆଶା ରଖିଛୁ। ଆଉ ତ ପାଖାପାଖି ଆମର ଏ ଅଞ୍ଚଳର ନିମାପଡ଼ା, ରଘୁନାଥପୁର, ଜଗଦୀଶପୁର, ଦୋଳପଦୀ, ଗବରପୁର, ନରସିଂହପୁର, ଜିରିଣା, ବିଭିନ୍ନ ଆଡ଼ୁ ଗାଁରୁ ଲୋକ ଆସିକି ଏଠି ବହୁତ ସମାବେଶ ହୁଏ। ଆମର 3 ଦିନ ଧରି ଆମର ଏଠି ଜାଗର ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଏଠି ବହୁ ମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ, ପୁରୁଣା ପାଲା ପରିବେଷଣ ମଧ୍ୟ ହୁଏ। ଆଉ ଏ ବର୍ଷର ନୂଆ କରାହେଇଛି ଆମର ପିଲାମାନଙ୍କର ଏକମତ ନେଇକି ଗୋଟେ କମିଟି ଗଠନ କରିକି ନୂଆ କରିକି ପିଲାମାନଙ୍କର ଦାୟିତ୍ୱ ନେଇକି ସେମାନେ ଗୋଟେ ଭଲ ଇଏ ନେଇଛନ୍ତି, ଇଏକୁ ନେଇଛନ୍ତି, ଯାହାକି ଏଥର କରୁଛନ୍ତି କ'ଣ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ପ୍ଲସ୍ ତା ସାଙ୍ଗରେ ସଙ୍ଗୀତ, ତା ସାଙ୍ଗରେ ଆମର ପ୍ରବଚନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ କରିବା ପାଇଁ ସେମାନେ ଗୋଟେ ଆଟେମ୍ପ୍ଟ ନେଇଛନ୍ତି। ତାକୁ ଆମେ ବି ଉତ୍ସାହ କରୁଛୁ କେମିତି ଭଲ ଭାବରେ କରିବା ପାଇଁ। ଏତିକି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।